ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ମଙ୍ଗଳପୁରରେ। ମଙ୍ଗଳପୁରରେ ନନା ଠିଆ ହେଇଥିଲେ। ଚାଲନ୍ତୁ ଯିବା ଗାଁକୁ ଏବେ। ଚାଲନ୍ତୁ, ଆମେ ଆସିକି ଯିବା ଗାଁକୁ।
ସାଇକେଲ ଲୋକ ଆଉଛନ୍ତି, ସାଇକେଲ।
ମୁଁ ଆସିକି ବର୍ତ୍ତମାନ ସାଙ୍ଗମାନେ ପହଞ୍ଚି ଯାଇଛି। ମୋ ଝିଅଟି ପଳେଇ ଆଇଲା। ଓହୋ, ଚାଲନ୍ତୁ ଯିବା ଉପରକୁ। ଓହୋ, ଗୋଡ଼ ହାତ ପୁରା। ଓହୋ, ମୋ ରୁମ୍। ଚାଲନ୍ତୁ ସାଙ୍ଗମାନେ, ମୁଁ ଟୋଟାଲ୍ ଫ୍ରେଶ୍ ଫ୍ରାସ୍ ହେଇକି ଦେଖାଉଛି। ବଡ଼ ନାନୀଙ୍କର ଦେହ ଭଲ ନାହିଁ, ଆଉ ହଠାତ୍ କାହିଁକି ଗାଁକୁ ଆସିଲୁ ଜଣେଇବି ଭିଡ଼ିଓରେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ବାହାରି ସାରିଲିଣି। ଚାଲନ୍ତୁ ଯିବା ତଳକୁ, ଖାଇ ଦେଇକି ଆସିବା। ଭାରି ଜୋର ଭୋକ ହେଲାଣି, ଦେହଟା ଭଲ ଲାଗୁନି। ଆଉ ଆମେ କାହିଁକି ଗାଁକୁ ଆସିଲୁ ହଠାତ୍, ଖାଇ ପିଇ ସାରିକି ସାଙ୍ଗମାନେ ଜଣାଉଛି ଆପଣଙ୍କୁ। ଦେହ ଥରିଲାଣି ଭାରି ଜୋରେ। ମମି କ'ଣ ନେଇକି ଆଇଲେଣି? ମମି କ'ଣ ଆଣିଛନ୍ତି? କାହା ପାଇଁ? କ'ଣ ହଉଛ ବାପ ପୁଅ ଏଇଠି? ମମି, ସାଙ୍ଗମାନେ ମୋତେ ଏଇ ଶାଢ଼ୀଟା ଗିଫ୍ଟ ଦେଇଛନ୍ତି ଆନିଭର୍ସରୀ ପାଇଁ, ବାପା ମମି ଦୁଇ ଜଣ।
ତୋ ବାପା କାଲି ପୁଅ ସାର୍ଟ କପଡ଼ା ଆଣିଥିଲା, ନାଇଁ ନଥିଲା, କାଲି ନାଇଲା।
ହଁ।
ମୁଁ ପୂଜାକୁ କହିନି ନାଇଲେ କାଲି, ନା ମୁଁ ନାଇଁ, ମୁଁ ଜାଣିନି।
ଦେଖିଲେ ତ ସାଙ୍ଗମାନେ, ମମି ମୋତେ ଗୋଟେ ନୂଆ ଶାଢ଼ୀଟେ ଦେଇଦେଲେ ଆନିଭର୍ସରୀ ପାଇଁ। ଆଉ ଆନିଭର୍ସରୀରେ ମୁଁ ଏଇଠି ଥିବି ନଥିବି, ମମି ସେଇପାଇଁ କିଣିଥିଲେ, ମୋତେ ଦେଇଦେଲେ। ଆଉ ଚାଲନ୍ତୁ ଯିବା ଏବେ ତଳକୁ। ଧନ ଗାଧେଇକି ଗଲେଣି। ଆଜି କ'ଣ କ'ଣ ରୋଷେଇ ହେଇଛି, ବଡ଼ ନାନୀ କରିଛନ୍ତି, ଖାଇବା ଚାଲନ୍ତୁ। ଆଜି ବଡ଼ ନାନୀ ସ୍ପେଶାଲ କରିଛନ୍ତି ପାମ୍ପଡ଼, ପନିର, କୋବି ଆଳୁ ତରକାରୀ। ଏଇଟା ହେଲା ଦହି। ଏତିକି ଆଇଟମ୍ ହେଇଛି, ଚାଲନ୍ତୁ ଖାଇବା। ଧନ ଖାଇସାରିଲେଣି।
କି କଥା ହଉଛ? ଭାଇ ଆସିଛି ବୋଲି କି କଥା ହଉଛ?
ଶାଶୁ ଚାଲି ଯାଇଛି ତ, କଣ ସବୁ ଦେବେ ବ୍ୟବହାର ପତ୍ର, ସେ ବିଷୟରେ ଆଲୋଚନା ଚାଲିଛି। ଆଉ ସମସ୍ତେ ଦୁନିଆରେ ତମେ ସେଇଟା ଭାବିବ ନା ଯେ ଖାଲି ଯେବେ ବାବା ଆଡ଼େ ଚାଲି ଯାଇଛି, ମୁଁ ସେଠି କେମିତି ମୁଁ ଆଉ ଚାହିଁବି ଇଆଡ଼େ ସିଆଡ଼ୁ ଆଣିବାକୁ କୁହ, କଣ ଦେଲେ ମତେ ଟିକେ
ସାଙ୍ଗମାନେ, ଆମ ବଡ଼ ନନାଙ୍କୁ ତ ଦେଖିଲେ, ବଡ଼ ନନା ଆସିଛନ୍ତି, ଆଉ ସାନ ନନାଙ୍କୁ ଦେଖିନାହାନ୍ତି। ପଚାରୁଥିଲେ ସାଙ୍ଗମାନେ କେତେ ଭାଇ ଭଉଣୀ ଧନଙ୍କର। ଧନ ଆଉ ବଡ଼ ନନା, ସାନ ନନା, ଧନ ତିନି ଭାଇ ଆଉ ଗୋଟେ ଭଉଣୀ। ସାଙ୍ଗମାନେ, ହଠାତ୍ କୁଆଡ଼େ ବାହାରିଲି, ଧନ ରାଗିଲେଣି। ଚାଲନ୍ତୁ ଜାଗାକୁ ପହଞ୍ଚିକି ଦେଖୁଛୁ କୁଆଡ଼େ ଯାଉଛି ହଠାତ୍। ଆମର ଜ୍ୱାଇଁ ପୁଅ ସବୁ ଆସି ପହଞ୍ଚିଗଲେଣି, ଚାଲନ୍ତୁ ଯିବା।
ଯାହାକୁ ପଚାରିଲେ ଆଉ 10 କିଲୋମିଟର ପରେ ଆହୁରି 2 କିଲୋମିଟର।
ହଁ, ନାନୀ ପୁରା ଜ୍ୱାଇଁ ପୁଅ ଚର୍ଚ୍ଚାରେ ଲାଗିଗଲେ ନାନୀ।
ସବୁ।
ଯଦି କିଛି କାମ ନଥାନ୍ତା ତାହେଲେ ରହିଯାଇଥାନ୍ତି, କାରଣ ଏଟା ବି ଆମକୁ 4 ଘଣ୍ଟା ଲାଗିବ ଯିବା ପାଇଁ।
ବର୍ତ୍ତମାନ ରିଟର୍ଣ୍ଣ 6 ଘଣ୍ଟା ଲାଗିବ, କାରଣ ଯଦି ଲାଗେ ରାତି ହେଇଗଲା, ଆଉ ଯାଇ ହବନି।
ସେ ଜଙ୍ଗଲ ରାସ୍ତା।
ହଁ। ଜଙ୍ଗଲ ସହିତ କିଛି
ମୁଁ ଟିକେ କାଟି ଦେଇଥିଲା ପରେ ବ୍ଲକ୍ କରିଦେଲେ ଭଲ ହେଇଥାନ୍ତା। ଯାଜପୁର ସିଧା।
ସିଧା ମେଡିକାଲ।
ଆଜ୍ଞା।
ପଳଉଛନ୍ତି ସେ, କଥା କଣ ନା ଆମେ ରାଗିଛେ।
ସିଧା ପଳେଇବେ ଏନସି କଲେଜ, ଏନସି କଲେଜ ଗୋଟେ ରାସ୍ତା।
ଆମେ ବି ଯିବା ତାଙ୍କ ଘରକୁ, ଏକ ସେକେଣ୍ଡ ରହିକି ଆସିବା। ହଁ, ଆମେ ବି ଯିବା, ଏକ ସେକେଣ୍ଡ ରହିକି ଆସିବା।
କାମ ଅଛି, କାମ।
ଭାଇ ମୋ ପଟେ।
ଭାଇ ତ ସବୁବେଳେ ସମସ୍ତଙ୍କ ପଟେ।
ଆପଣ ପଟେ ନାହାନ୍ତି।
ଗୋଟେ ଗୋଟେ ସିନା ସାନ ଛୋଟ ଆସିଛି ତମ ଘରକୁ।
ଆପଣ? ମୁଁ କୁଆଡ଼େ ଯିବା ମୋର ରେଷ୍ଟ୍ରିକ୍ସନ୍। ଯାହା ଦିନରେ ଯିବ, ସନ୍ଧ୍ୟା ସୁଦ୍ଧା ଆସିବ। ମୋର ଦେହ ଭଲ ହଉନି, ପ୍ରେସର ରହୁଛି ଆଉ ସୁଗାର, ବିପି, ମୁଁ ମେଡ଼ିସିନ ଖାଉଛି। ପଇସା ମୋର ପ୍ରୋବ୍ଲେମ୍ ରହୁଛି।
ପଳେଇଲେ ସାଙ୍ଗମାନେ, ଆମ ଜ୍ୱାଇଁ ପୁଅ।
ଖାଇଲେନି କିଛି?
ନା ବା, ଖାଇଲେନି ନା। ପଳେଇଲେ ପଳେଇଲେ। ଜ୍ୱାଇଁ ପୁଅ ଆମର ମିଠା ଆଣିଛନ୍ତି ଏଠି। ଆଉ ଏଠି ହେଲା କଦଳୀ, ଏଠି ହେଲା ଆପେଲ, ଏଇଠି ହେଲା ଅଙ୍ଗୁରୁ। ଅଙ୍ଗୁର ଖାକି ଲଙ୍ଗୁର ଯାଅ, କିଏ ଖାଇବେ ପଳେଇ ଆସନ୍ତୁ। ଆମ ଜ୍ୱାଇଁ ପୁଅ ଆମକୁ ସଡନ୍ ଆସିକି ସକ୍ ଦେଇଦେଲେ, ଆମେ ବି ଜାଣିନଥିଲୁ ସାଙ୍ଗମାନେ। କ'ଣ କଦଳୀ ନା? ହଁ, ଦେଇଦଉ।
ଥାଳିଆ କଦଳୀ ଫଦଳୀ ଦେଖି ଦେଇଦେ କଣ।
କ'ଣ ବୁଢ଼ୀ କାଢୁଛ? ଆସିଗଲା ଆମର ଆଳୁ କଷା। ଆଳୁ କଷା ସହିତ ଆଉ କ'ଣ? ଡାଲି ବରା। ଆସିଗଲା ସାଙ୍ଗମାନେ ଆମର ପଞ୍ଜାବୀ ଚପ୍, ପିଆଜି, ଆଳୁ କଷା। ଝିଅଟି ଆମର ବସି ଖାଉଛି। ଆମେ ଚାଲନ୍ତୁ ଖାଇବା। ସାଙ୍ଗମାନେ, ଏଇ ଶାଢ଼ୀଟା ଆମର ତବୁ ଘରୁ ଆସିଛି। ଆଜି ଆମ ଜ୍ୱାଇଁ ପୁଅ ଆଇଥିଲେ, ନେଇକି ଆସିଥିଲେ। ଚାଲନ୍ତୁ ଦେଖିବା ଶାଢ଼ୀ। ଏଇଟା ସାୟାଟା। ଶାଢ଼ୀଟା ବହୁତ ସୁନ୍ଦର ହେଇଛି, ବ୍ଲୁ ମେରୁନ୍ କମ୍ବିନେସନ୍ ଅଛି। ବର୍ଡ଼ରରେ ଏମିତି ଫ୍ଲାୱାର୍ସ ହେଇଛି, ଟିକେ ଟିକେ ବୁଟି କାମ ହେଇଛି। ଭଲ ଲାଗୁଛି ଶାଢ଼ୀଟା। ସାଙ୍ଗମାନେ, ଦେଖିଲେ ତ ଆଜି ଦିନଟି ଆମର କେମିତି କଟିଲା। ଯଦି ଆଜିର ଭିଡ଼ିଓଟି ଆମର ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ମୋତେ ବହୁତ ଜୋରେ ଟାୟାର୍ଡ଼ ଲାଗିଲାଣି ଆଉ ଆଖି ଆଉ କିଛି ଦେଖାଯାଉନି। ଚାଲନ୍ତୁ, କାଲି ପୁଣି ସକାଳେ ଦେଖାଉଛି କାଲି କ'ଣ ହେଲା ନହେଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍।